Hello, ହାଏ, ଜୟ Jagannath, ନମସ୍କାର। ଆଜି ମୁଁ Chicken Biryani ବନାଉଛି ଆଉ Chicken Biryani ପାଇଁ କ'ଣ କ'ଣ ଦରକାର ଚାଲନ୍ତୁ ଏବେ ଦେଖିନେବା। ତ କିଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଜିରା powder, ଗରମ ମସଲା ଆଉ biryani ମସଲା, ଡାଲଚିନି, ଗୋଲମରିଚ, ଲବଙ୍ଗ, ଅଳେଇଚ ସବୁ ଜିନିଷ ନେଇଯିବା। ଚାଉଳକୁ ଭଲରେ ଧୋଇକି ରଖିଦେଇଥିବି। ପାଣିଟା ଭଲରେ ଫୁଟିଗଲେ ସେଥିରେ କିଛି ଗୋଟା ମସଲା ଦେଇକି ଚାଉଳ ଟିକେ ଧୋଇକି ଆଉ ସେଥିରେ ମୁଁ ଦେଇଦେବି। ତ ଦେଇସାରିଲା ପରେ ଏଥିରେ ଅଦା ରସୁଣ paste ବି ଦରକାର। ତ biryani କେତେ ଜଣ ଖାଇବେ ତ ସେଇ ହିସାବରେ ଚାଉଳ ଆପଣ ନେବେ। ତ ଆଉ ଅଦା ରସୁଣ paste ବି ଦରକାର। ତ ଅଦା ରସୁଣ paste ମୁଁ କରିକି ରଖିଦେଇଛି already. ଆଉ ଦହି ବି ଦରକାର। ସବୁ ଗୋଳେଇକି chicken ଧୋଇକି ସବୁ ମସଲା, ଅଦା ରସୁଣ paste, ଦହି ସବୁ ଗୋଳେଇକି ତାକୁ marinate କରିକି ରଖିନେବେ। ତାପରେ ତାକୁ କିଛି ସମୟ ପରେ ତାକୁ ବନେଇବେ। ପିଆଜ ବି chop କରି କାଟି ଦେଇଥିବେ। ଏବେ ଚାଲନ୍ତୁ ମୁଁ କେମିତି ସବୁ କ'ଣ କେମିତି କରିକି ବନଉଛି ଆପଣ ଦେଖନ୍ତୁ। ଚାଲନ୍ତୁ।